ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସିନାପାଲି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ନୂଆପଡା ଜିଲ୍ଲା ସିନାପାଲି ବନ ବିଭାଗ ବାର୍ହା ଜବତ ସହ ୪ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସର୍ଦ୍ଧାପୁର ଗ୍ରାମର ନିରନ ଗହିର, ଭାସ୍କର ରୋତି, ନୀଲାକାର ଗହିର, ଦୟା ଗହିର ବୋଲି ଜଣାପଡ଼ିଛି। ସିନାପାଲି ପତେଲପଡ଼ା ବନପାଳ ଅଧିକାରୀ ଶ୍ରୀ ଖଗେଶ୍ୱର ଫରେଷ୍ଟଙ୍କର ସୂଚନା ଅନୁସାରେ ବୁଧବାର ସନ୍ଧ୍ୟାରେ ସିନାପାଲି ବ୍ଲକ ଖଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ସରଧାପୁର ଗ୍ରାମର ପ୍ରଧାନୀ ପିଆରଏଫ୍ ଜଙ୍ଗଲରେ କିଛି ଲୋକ ବାର୍ହା ଶିକାର କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ପରେ ତୁରନ୍ତ ଏକ ଟିମ୍ ଗଠନ କରି ପ୍ରଧାନୀ ଜଙ୍ଗଲ ଉପରେ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଶିକାରୀମାନେ ବାର୍ହାକୁ ମାରି ଏକ ସ୍ଥାନରେ ନିଆଁରେ ପୋଡ଼ାପୋଡ଼ି କରୁଥିବା ସମୟରେ ଶିକାରୀମାନଙ୍କୁ କାବୁ କରିଥିଲେ। ହେଲେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ୬ ଜଣ ଶିକାରୀ ଫେରାର ହୋଇଯାଇଥିଲେ। ବାର୍ହାଙ୍କୁ ଜବତ କଲା ପରେ ସିନାପାଲି ପ୍ରାଣୀ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଥିଲା। ଏନେଇ ସିନାପାଲି ବନ ବିଭାଗରେ କେସ୍ ନମ୍ବର 8/21ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି। ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ 1972 ଦଣ୍ଡନୀୟ ଧାରା 51 ଅନୁଯାୟୀ 3ରୁ 7 ବର୍ଷ ଜେଲ ଦଣ୍ଡ ସହ 10,000 ଟଙ୍କା ଜୋରିମାନା ବିଧାନ ରହିଥିବା ସିନାପାଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରକାଶ ଟୋକନ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଶ୍ରୀ ଫରେଷ୍ଟର ଖଗେଶ୍ୱର ମାଝୀ ସମେତ ପୁରୁଷୋତ୍ତମ ନାଗ, କାହ୍ନାରାମ ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।